ବିଲୁଆ ବିଚାରା।
ଏହା ତମର କେତେ ଅଛି?
ଏ କଣ ବା?
ଇଏ ଯୋଗ୍ୟତା, କ୍ୱାଲିଫିକେସନ।
ଯୋଗ୍ୟତା ଫୋଗ୍ୟତା ମୁଁ କିଛି ଜାଣିନି, କିନ୍ତୁ ନେତା ମୁଁ ହେବି।
ବିଲୁଆ ବିଚାରା।
ଆଜି ଗଲା ଏଇ ଟିକା ମଲୁରେ ରତନା ଆଜି ତୁ।
ନେ ବା।
ଆଚ୍ଛା, ଠିକିରି ସାଇବ।
ଗିଲି ଗିଲି।
ଏ ଭାଇ।
ନାଇଁ ରେ, ଗିଲି ଗିଲି ନୁହଁ, ଚିଲି ବିଲି।
ଗଲୁରେ ପୁଅ ରତନା।
ହଉ ବା।
ହଇରେ, ଏ ତାସ ଖେଳରୁ କ'ଣ ମିଳିବ? ଆରେ କିଛି କର।
ଚାଲୁଣି କହୁଛି ଛୁଞ୍ଚିକି।
ସେ ଭାବିଛି ଟିକେ କୋରାପୁଟ ମାଜି ଆଣିକି ଖାଇବି। କି ମାଜି ଦେଇଦେଲା ଯେ ହୋ, ଆଜି ବେଳା ତ ଖରାପ ଅଛି ଆଉ।
ନା।
ହେ ଗୁୟୁ, ଆରେ ମୁହଁରେ ଟିକେ ନିଆଁ ଦେଇୁ।
ମୁଁ କ'ଣ ତ ବଡ଼ ପୁଅ?
ଆରେ ନାଇଁ ରେ, ଇଏ ଚିୟମରେ ଟିକେ ନିଆଁ ଦେ।
ଜେରକ ତୋ ମୁହଁଟା ହେଇଛି ନା, ତୋ ମୁହଁରେ ନିଆଁ ଲଗେଇବା କଥା।
ଆରେ।
ଆଦେ ଆଦେ ଆଦେ।
ଆରେ
କିଛି ଗୋଟେ କହୁନି ବୋଲି ସେଥିରୁ।
ଆରେ ଗଞ୍ଜୁଟା ତା ସାଙ୍ଗରେ କାଇଁ ଲାଗୁଛୁ? ତମେ ପକାଅ।
ଏରା ସତ କଥା, ଏରା ୟାଙ୍କର ଯୋଗ୍ୟତା ନାହିଁ ମୋ ସାଙ୍ଗରେ ସାଙ୍ଗ ହେବା ପାଇଁ। ମୋର ଆଙ୍କ ସାଙ୍ଗରେ ସାଙ୍ଗ ହେଇ ବଡ଼ ଭୁଲ ହେଇଛି। ଏରା କ୍ୱାଲିଟନେସ୍ ପିଲାରା ଗୁଡ଼ା।
ଯୋଗ୍ୟତା ନାହିଁ? ଆରେ ଏ ଧୂଆଁ, କ'ଣ ଯୋଗ୍ୟତା ନାହିଁ? ଆରେ ସେଟା ଗୋଟେ MA କରିକି ବଇଛି, ଏଠି ଗୋଟେ ବିଟେକ୍ କରିକି ବଇଛି, ଆଉ ମୁଁ ତ ଜାଣିଛୁ ସପ୍ତମ ଫେଲ। କ'ଣ ଯୋଗ୍ୟତା ନାହିଁ? ଟିକେ ତୁ ଗୋଟେ କହିଲୁ, କ'ଣ ଗୋଟେ କରିବା, ଆମର ଯୋଗ୍ୟତା ନାହିଁ।
ତମମାନଙ୍କର ଯଦି ଚାକିରି ଆଉ ବେପାର ହଉନି,
ଆମ ଦାଦା ତ କିଛି ହଉନି, ତୋ ଦାଦା କଥା ହଉଛି ସେଇଟା କହୁନୁ।
ନା ଜାଣିଛି, ତମେ କ'ଣ ଶୁଣିବା ଜନ୍ତୁ ଯେ ତମେ ଶୁଣିବ? ଆଁ? ଆରେ ନେତା ହୁଅ ନେତା, ସେଥିରେ ବିନା ପଇସାରେ ଇନକମ। ଆରେ ଆମ ଗାଁ ସରପଞ୍ଚକୁ ଦେଖିଛଟି, ତାର କ'ଣ ଥିଲା?
ଆବେ ହେଇ ଗଲୁ ସୁକୁଟା।
ହଁ।
ସତରେ ତ ଏ ଶଳା ତାର ଚାଳ ଘର ଥିଲା ରେ, ସେ 2 ବର୍ଷରେ ଚାରି ଚାରି ମହଲା ବିଲ୍ଡିଂ ବାଡ଼େଇଲାଣି।
ତା କଥା ଛାଡ଼େ, 7 ନମ୍ବର ୱାର୍ଡ ମେମ୍ବର ଆରେ ପଞ୍ଚର କରିବା ପାଇଁ ତା ପାଖରେ ପଇସା ନଥିଲା, ଆଜି ଫୋର ହ୍ୱିଲର ଧରିକି ବୁଲୁଛି।
ଆରେ ହଁ ବେ, ତା ବାପା ପରା ଆମ ଘରେ ହଳିଆ କାମ କରୁଥିଲା।
ନା ମ।
ତୁ ବିଶ୍ୱାସ କରିବୁନୁ, ତା ଘରୁ ମୁଁ 20,000 ଆଣିଛି ଘର ଚଳେଇବାକୁ।
ଆବେ ଇଏ ହେଲେ ନେତା କ'ଣ କେମିତି ହବ ଯେ?
ମତେ ଲାଗୁଛି ଗୋଟେ କିଛି ପାଠ ଫାଠ ଥିବ।
ଆରେ ବୁୟୁ, ଏଇ କାର୍ଡ଼ରେ ଯାଇକି ଦେଖା କରିବୁ ହେଲା। ଆବେ ବୁୟୁ, ଟିକେ ଉଠାବେ।
ପାଠ ପଢା ମୂର୍ଖ, ପଢି ପାରୁନାହାନ୍ତି କଣଟା।
ଏଇଟା ଇଂଲିଶରେ ଲେଖା ହେଇଛି।
ଏଇଟା ପୁଣି ଓଲଟା ଧରିଛି।
ଇଏ ଦେଖିଲୁ କ'ଣ ଲେଖା ହେଇଛି।
ଦେଖିଲୁ ଦେଖିଲୁ କ'ଣ ଲେଖା ହେଇଛି।
ହଇରେ ରତନା, ଏଇଟା କ'ଣ ଲେଖା ଯାଇଛି ରେ? ସୁତେଇ ବଡ଼ ଗାଁ।
ଆବେ ଆମ ଗାଁ ପାଖରେ ତ ଏଇଟା।
ହଁ, ନେତା ଶିକ୍ଷା କେନ୍ଦ୍ର। ଏଇଠି କ'ଣ ଶିଖା ଯାଉଛି କି ରେ?
ମୁଁ ନେତା ହେବି।
ଏ ନାଇଁ ନାଇଁ, ମୁଁ ହେବି, ମୁଁ ହେବି।
ତୁ କ'ଣ ନେତା ଉପରେ? ଏଇ, ମୁଁ MA ପାଠ ପଢୁଛି, ମୁଁ MLA ହେବି।
ଦେ, ମୁଁ ହେବି। ଏ ର ଦେ ରେ।
ମୁଁ +2 ପଢିଛି, ସରପଞ୍ଚ ହେଇପାରିବିନି?
ଏ ର।
ବେ ତୁ ଏଇଠି ତାସ ଗୋଟା, ବେ ତାସ ଗୋଟା।
କିରେ ର ର ର।
ଚାଲ, ମୁଁ ନେତା ହେବି।
ଚାଲ ରେ, ଚାଲ ରେ।
ଶଳା ପେଲି ଦେଇକି ଗଲ। ରୁହରେ ରୁହ, କିଏ ନେତା ହଉଛି କିଏ ଛତା ହଉଛି ମୁଁ ଟିକେ ଦେଖିବି।
ଆବେ ଏଇ, ଆଉ କଣଟା ଭଳିଆ ଏମିତି କଣ ଇଆଡ଼େ ଆସୁନୁ।
ବେ ଦେଖେ ଦେଖେ, ଏଇଠି କ'ଣ ଲେଖାଯାଇଛି? ସୁତେଇ ବଡ଼ଙ୍ଗା ନେତା ଶିକ୍ଷା କେନ୍ଦ୍ର। ପହଞ୍ଚିଗଲେ ଆଉ।
ହଁ, ଏଇଠି ଅଛି, ଆମେ ସିଆଡ଼େ ଦୁନିଆ ଜାଗାରେ ବାଟ ଖୋଜି ଗଲେଣି। ହଉ, ତୁ ଥା, ମୁଁ ଯାଉଛି।
କେ କୁଆଡ଼େ କୁଆଡ଼େ?
କୁଆଡ଼େ ମାନେ?
ଆରେ କୁଆଡ଼େ ତୁ ଯାଉଛୁ ଯେ ମାଡ଼ି ଯାଉଛୁ, କୁଆଡ଼େ ଯାଉଛୁ?
ନେତା ବାବୁ।
ହଁ।
ହଁ।
ଏ ପାଠ ଅଧିକା ପଢିଛି କିଏ?
ତୁ।
MA କରିଛି କିଏ?
ତୁ।
ଯିବ କିଏ?
ମୁଁ। ପୋଖରୀ ସଫା କରିଥିଲା କିଏ?
ତୁ।
ଯିବ କିଏ?
ମୁଁ।
କାହିଁକି?
ଆଉ ମାଛ ଯେ ଖାଇ ଦେଇଥିଲୁ ତୁ।
କେଡ଼େ ବେଇମାନଟା କିରେ।
ବେଇମାନ? ତୁ ମତେ ବେଇମାନ କହିଲୁ?
ଛାଡ଼ୁନୁ।
ହଁ।
କଣ ହେଲା?
କଣ ହେଲା?
ମୋ କଲର ଧରିଦେଲୁ ତୁ।
ହଁ।
ଆରେ ତୁ
ଏମଏ ପଢିବି ମୁଁ, ନେତା ହବୁ ତୁ?
ଗାଁରୁ ଲୋକ ଗୋଟେ ମୁଁ ନେତା।
ଶଳା ଅଣ୍ଡର ମାଇନର ବେଶୀ ବେଶୀ ନେତା ହଉଛୁ।
ଦିଟା ବିଲେଇ ବାଡ଼ିଆ ବିଡ଼ି ହେଲେ ମାଙ୍କଡ଼ ଯେମିତି ଲାଭ ହୁଏ, ଇଏ ଶଳା ସେମିତି ଫାଇଦା ନେଇଯିବ।
ଶଳା ଦେଖୁନୁ କର ମାଙ୍କଡ଼ ମୁହାଁ କେମିତି ହଉଛୁ, ଦେଖୁନୁ ଶଳା ମାଙ୍କଡ଼ ମୁହାଁ କହୁଛୁ ନେତା ହବ। ଶଳା ମାଙ୍କଡ଼ ମୁହାଁ। ଶଳା ଆମେ ଏଠି ଦିଟା ପାଠ ସାଠ ପଢିକି ଯାଇପାରୁନେ ହଉଛି ଦବା ପାଇଁ ଇଣ୍ଟରଭ୍ୟୁ, ଇଏ ଆଇଲା ଯିବ।
ଶୁଣୁ, ଇଏ ଶଳା ବିଶ୍ୱାସ ନାହିଁ।
ହଁ ବେ।
ଇଏ ଅଣ୍ଡର ମାନେ କେତେବେଳେ ପଳେଇବ।
ପଳେଇବ।
ଚାଲ, ଆମେ ଝଗଡ଼ା ନ କରି ଆଗ ପଳେଇବା।
ଚା ଚା, ପଳେଇବା ଶଳା।
ଆରେ ମତେ ମାଇଲ ରହିତ, ମୁଁ ଯାଉଛି ସୁକୁଟି ବୋଉକୁ ଡାକିବି। ସୁକୁଟି ବୋଉ, ଏ ସୁକୁଟି ବୋଉ, ସୁକୁଟି ବୋଉ।
ଯୋଗଣି ଖିଆ ଝାଡ଼ା ବାନ୍ତିଆ ମୋ ସ୍ୱାମୀକି ମାରିବ? ମୋ ସ୍ୱାମୀକି, ମୋ ସ୍ୱାମୀକି, ମୋ ସ୍ୱାମୀକି ଝାଡ଼ା ବାନ୍ତିଆ, ତମ ଦାନ୍ତ ଲଗେଇଦେବି। ଚିହ୍ନିଛ ମତେ କିଏ? ମୁଁ ନାହିଁ ବୋଲିକିରି ମୋ ନିରୀହ ସ୍ୱାମୀଟାକୁ ତମେ ମାଡ଼ି ବସିକି ମାରିବ? ହଇରେ ଯୋଗଣି ଖିଆ, ମୁଁ ଏଠି ଛିଡ଼ା ହେଇଛି, ମୋ ସ୍ତ୍ରୀ ଠାଇଁ ନାଇଁ, ମାନେ ମୋ ଗେରସ୍ତ ଠାଇଁ ହାତ ମାରିବ ଦେଖିଆ, ମୁଁ ଦେଖିବି ତମ ଠାଇଁ କେତେ ଦମ ଅଛି। ଆରେ ଯୋଗଣି ଖିଆ, ତୁ ସେଠି କାଇଁ ବୋବାଉଛୁ? ଆସୁନି ଇଆଡ଼େ। ଦେଖୁଛ, ଯୋଗଣି ଖିଆ ଘରେ ବସିକି ବୋବେଇବ। ଯୋଗଣି ଖିଆ ଖାଲି ମାଡ଼ ଖାଇବୁ। ଏଇଠିକି ଆଗକୁ ଆ। କିଏ ସେ ମାଇଲା? ତାକୁ ଡାକିନି, ଡାକେ ତାକୁ।
ସିଏ ମାଇଲା।
କିଏ ମାଇଲା? କିଏ ମାଇଲା? କିଏ ମାଇଲା? ଗୋଡ଼େ ବା ପଖାଳ କଂସେ ଖାଇବୁ ଆଉ ତୁ କାଇଁ ଆ ସାଙ୍ଗେ ତା ସାଙ୍ଗେ ପଡୁଛୁ? ମୁଁ 5 ବର୍ଷ ହେଲା ବାହା ହେଇକି ଆସେ, ମୋ ଜୀବନ ନଷ୍ଟ ହେଇଗଲା। ଯୋଗଣିକିଆ ଖାଲି ମାଡ଼ ଖାଇବୁ, ଖାଲି ମାଡ଼। ଏଠିକି ଆବା, ହଲି ଯାଉଛୁ, ଗିଳିଲା ତ ଏତେ ଲେଖା ଗିଳି ଦଉଛୁ, ପୁଣି ହଲି ଯାଉଛୁ କାହିଁକି ବା? ହଇରେ ଯୋଗଣିଆ, ପୁଣି ବୋବାଇଲୁ? ଆଁ ଯୋଗଣିକିଆ, ବାହାର ଗଳି ଆଣିକି ଘରେ ପୁରାଇବୁ, ମତେ ଆଣିକି ତା ସାଙ୍ଗେ କହିବୁ ତୁ ବୁଝୁ, ଆଉ ତୁ ତା ପାରିବୁନୁ, ମାଡ଼ କଣ କମ କରୁଛୁ? ଯୋଗଣିକିଆ, ଘରେ ତିନିଟା ଛୁଆ ଥୋଇ ଦେଇଛୁ ବାପା, ତା ଦାୟିତ୍ୱ କିଏ ବୁଝିବ କହିଲୁ? କିଏ ବୁଝିବ?
ସିଏ ତ ମାଇଲେ।
କିଏ ମାଇଲେ ତତେ?
ସେଇ ଯୋଉ ନେତା ହେବାକୁ ଯାଉଥିଲେ, ମୁଁ କହିଲା କୁଣୁ ସିଏ ମାଇଲେ।
ତୁ କଣ କହିଲୁ?
ମୁଁ କହିଲି ମୁଁ ନେତା ହେବି।
ଏଇଠି ଅନେଇଲୁ ତ, ଯୋଗଣିକିଆ ନେତା ହେବୁ ତ ତତେ କିଏ ଗୋଟେ ଭୋଟ ଦେବ କହିଲୁ? ନେତା ମୁଁ ହେବି, ହେଲା?
ସତରେ ତୁ ନେତା ହବୁଟି?
ମୁଁ ନେତା ହେବି, ଆଉ ସେ ଯୋଗଣିକିଆ ଦି ଜଣଙ୍କୁ ଦେଖାଇଦେବି ମୁଁ ବି ନେତା ହେଇପାରେ।
ତୁ ଠିକ କହିଛୁ, ମୁଁ ତ ତାଙ୍କ ଉପରେ ଚଢି ପାରୁନି, ତୁ ହେଲେ ନେତା ହେଲେ ଚଢି ପାରିବୁ। ଚାଲ ନହେଲେ।
ଆସେ। ଫେରେ କଣ ହେଲା ଯୋଗଣିଖିଆ, ବୋବଉଛୁ?
ମତେ ଟିକେ କାକୁନୁ।
କାଖେଇବି ନା ତତେ କାଖେଇକି ଖୋଇଦେବି। ଯୋଗଣିଖିଆ କାଲି ମତେ ଟିକେ କାଖେଉନୁ, କାଖେଉନୁ, କାଖେଉନୁ। ଆ ଯୋଗଣିଖିଆ, ଆସେ।
ସାର୍।
ତମେ ଦିଟା ମଣିଷ ନା ହାପେ ଟେକିବେ?
ସାର୍, ଆମେ ଫୁଲ ପ୍ୟାଣ୍ଟ ସାର୍।
ସାର୍, ସବୁ ଫୁଲ ପ୍ୟାଣ୍ଟ ପିନ୍ଧୁଛେ ସାର୍।
Full pant.
ମୋର ବି ଫୁଲ ପ୍ୟାଣ୍ଟ ସାର୍।
ମୋ ହାତଟାକୁ ବାହାର କରିଦେଇଥାନ୍ତ ତମେ ଦି ଯାକ।
ସାର୍, ମୁଁ ନେତା ହେବି।
ମୁଁ ବି ହେବି।
ବଢିଆ ବଢିଆ ବଢିଆ, ତମେ ତାହେଲେ ନେତା ହବ।
ସାର୍।
କୋଉ ଯାକେ ପଢିଛ?
+2।
ମୋର ସାର୍ ଏମଏ।
ଆଉ ଆଗକୁ ଯାଇପାରିଲନି?
ସାର୍, ଆଗକୁ ଘର ପଠେଇଲେନି।
ଆଚ୍ଛା ଆଚ୍ଛା। ଇଏ ମତେ ଗୋଟେ କଥା କହିଲୁ ବାପା, ତ ବୋପା ଅଜା 14 ପୁରୁଷରେ କିଏ ନେତା ମନ୍ତ୍ରୀ ହେଇଛନ୍ତି?
ଆଜ୍ଞା।
ନା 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 ନା।
ୱାର୍ଡ ମେମ୍ବର?
ନା।
ସରପଞ୍ଚ?
ନା।
ନେତା ହବା ପାଇଁ ସେ ଯୋଉ ଦୀକ୍ଷା ନେଇଛ ନା ନାଇଁ?
ନା, ଆମେ କିଛି ଦକ୍ଷା ନେଇନି।
ନେଇନା। ତମ ବୋପା ଅଜା 14 ପୁରୁଷରେ କିଏ ନେତା ମନ୍ତ୍ରୀ ନାହିଁ, ତମର ଶିକ୍ଷା ପ୍ରବଳ, ଇଏ ନେତା ହବା ପାଇଁ ଦୀକ୍ଷା ନେଇନା, ତମେ ଦିଅ ନେତା ହବ କେମିତି?
ସାର୍, ଦୀକ୍ଷାଟା ସାର୍ କଣ କହୁନାହାନ୍ତି?
ଦୀକ୍ଷା ନେବା ପାଇଁ ହେଲେ ତମକୁ ଟିକେ କଷ୍ଟସାଧ୍ୟ ପରିଶ୍ରମ କରିବାକୁ ପଡିବ।
ମୁଁ ସାର୍ ବହୁତ
ମୁଁ ସାର୍ ବସ୍ତେ ଧାନ ଟେକିଦେମି ଏକାଥରେ।
ସେଇ ଯୋଉ ଶଳା ତୁ କିଛି ହେଇପାରିବନି।
କହ
ଆବେ ନେତା ଯିଏ ସେ ଟେକେନି, ଅନ୍ୟକୁ ଟେକାଏ।
ଆଉ
ହଁ, ମୁଁ ଟେକିବିନି, ମୁଁ ଟେକିବାନି ସାର୍।
ଇଏ ତୁ ଏମ ଏ ପାସ୍ କରିକି ପଳେଇ ଆଇଲୁ ଏମଏଲଏ ହବୁ। କହିବେ ଏମଏଲଏ ହବା ପାଇଁ କଣ କଣ କ୍ୱାଲିଟି ଦରକାର ଜାଣିଛୁ?
କଣ ସାର୍?
କ'ଣ ସାର୍?
କମ ସେ କମ ତ ଜୀବନରେ 5000 ଖଣ୍ଡେ ମର୍ଡର କରିବୁ, 2-3ଟା ଖଣ୍ଡେ ରେପ୍ କରିପାରୁଥିବୁ,
ହେ ଘର ଗାଳି ଦେବି।
କମ ସେ କମ 100-200 ଗରିବ ଲୋକଙ୍କର ତଣ୍ଟି ଚିପିକି ଯଦି ମାରିପାରିବୁ ତାହେଲେ ତୁ ନେତା ହେଇପାରିବୁ। ଆଜିକା ଡେଟ୍ରେ କୋଉ ଗୋଟେ ଭଲ ଲୋକ ନେତା ହେଇଛି ନା? କୋଉ ନେତା ନାଁରେ କିଛି ଆଲିଗେସନ ନାହିଁ? ଆରେ ତମ ନେତାମାନେ ପରା ଦିନ ଦି ପରେ ଲୋକଙ୍କ ଉପରେ ଗାଡି ଚଢେଇକି ମାରି ପକଉଛନ୍ତି। ଏ ବଳାତ୍କାର କେସ୍ ତାଙ୍କ ନାଁରେ ସେ ଭିତରେ ପକଉଛନ୍ତି। ତୁ ଗୋଟେ ସାଧୁ ସନ୍ଥ ପଳେଇ ଆଇଛ, ବେଙ୍ଗ ମାରିନା ପଳେଇ ଆଇଛ ନେତା ହେବା ପାଇଁ।
ଆମେ ଆଜି ସକାଳୁ ସୁକୁଟାକୁ ବାଡ଼େଇଥିଲେ।
ହଁ।
ଆ ଯୋଗଣିକିଆ, ଆ ଯୋଗଣିକିଆ, ଆ। ସାର୍ ନମସ୍କାର।
ଚାଲ।
ଏଇ ଯୋଗଣିକିଆ ଦିଟା କରିଥିଲେ, ଏଇ ଯୋଗଣିକିଆ
ହଁ, ଏଇ ମାରିବେ, ମାରିବେ ସିଏ।
ମତେ ମାରିବେ?
ଇଏ ତମେ କିଏ?
ସାର୍, ମୁଁ ସୁକୁଟା।
ଅନେଇଛି କେମିତି ଦେଖୁନୁ।
ମୁଁ ତାଙ୍କ ଭାରି ଯା
ଭଲ ଭଲ।
ରହୁନୁ ଯୋଗଣି, ସେଠି ଠିଆ ହଉନୁ।
ଇଏ କୁଆଡ଼େ ଆଇଛ?
ମୁଁ ନେତା ହେବାକୁ ଆଇଛି।
ଆ ପାଖରେ ଅଛି ବୋଧେ କଳା, କାହିଁକି ନା ସେ ମୋ ଆଗରେ ଚଢି ସାରିଲାଣି, ମାନେ ଆ ପାଖରେ ନେତା ହେଲା କଳା ଅଛି। ଆଉ
ଏ ସାର୍, ସକାଳୁ ପୁରା ଆମେ ତା ଉପରେ ଚଢ଼ିଥିଲେ।
ହଁ, ଆମେ ସାର୍ ଚଢ଼ିଥିଲୁ ତାପରେ।
ତମେ ଦି ଜଣ ମିଶି ତା ଉପରେ ଚଢିଥିଲ, ସିଏ ପୁରା ଏକୁଟିଆ ତମ ଦିଟାଙ୍କ ଚଢିଗଲା।
ହଁ।
ତମର କେତେ ଅଛି?
ଏ କ'ଣ ବା
ଇଏ ଯୋଗ୍ୟତା, କ୍ୱାଲିଫିକେସନ?
ଯୋଗ୍ୟତା ଫୋଗ୍ୟତା ମୁଁ କିଛି ଜାଣିନି, କିନ୍ତୁ ନେତା ମୁଁ ହେବି।
ପାଠଶାଠ,
ପାଠ ଆମ ସ୍କୁଲ ଯାଇନାହିଁ।
ବାଡ଼ାବାଡ଼ି,
ବାଡ଼ା ବାଡ଼ି ଦାନ୍ତ ଲଗେଇଦେବି।
ଇଏ ଆଉ ହଁ କାଇଁ?
ସାରେ, ସିଏ ନେତା ହେଇପାରିବ। ଏ ଗାଁରେ 10 ଜଣ ମାଇପିଙ୍କର ଯୋଉ ଫଣ୍ଡ ଅଛି, ଏକୁଟିଆ ମୋ ସ୍ତ୍ରୀ ସମ୍ଭାଳୁଛି।
ହଁ, ନେତା ହେବାର ମାନେ ପ୍ରକୃତ କଳା ତମ ପାଖରେ ଭରପୁର ଅଛି। ହଁ, ତମେ ହବ ଆଉ
ସାର୍, ଆମେ କ'ଣ ଫାଇନାଲ ହେଇପାରିବୁନି?
ହବ, ତମେ ହବ।
ହବ ଟି
ତମକୁ 10 ଲକ୍ଷ ଲେଖା ପଡ଼ିବ କୋର୍ସ ଫି। ନାଇଁ, 10 ଲକ୍ଷ ଦେଲେ ବି ମୁଁ ତମକୁ ୱାର୍ଡ ମେମ୍ବର ଲେବୁଲ ଯାକେ ନେଇପାରିବି, ତାଠୁ ଅଧିକା ନେଇପାରିବିନି।
ସାର୍? ଆମ ବର୍ତ୍ତମାନ ଆମ ଭିତରେ କିଏ ଫାଇନାଲ ନେତା ମତେ କୁହନ୍ତୁ ସାର୍।
ନାଇଁ, ତମ ପାଖରେ କାହାର କଳା ନାହିଁ।
ନାଇଁ।
ନା, ତୁ ନୁଙ୍ଗୁରା ଛାଡ଼େ, ମୁଁ ତତେ ଲିଷ୍ଟରେ ବି ଧରିନି। ତମ ପାଖରେ ସେ କଳା ନାହିଁ, ହେଲେ ଆ ପାଖରେ ସେ କଳାଟା ଭରପୁର ଅଛି।
ହଁ, ଆଚ୍ଛା ସାର୍, ଇଏ ନେତା ପାଇଁ କ'ଣ କରିବାକୁ ପଡ଼ିବ?
ହଁ, କାହାକୁ ମାରିପାରିବ,
ଆଚ୍ଛା, ଆଉ କ'ଣ କରିବାକୁ ପଡ଼ିବ?
ହାଣିପାରିବ, କାହାକୁ କୁଟି ପାରିବ।
ଆଚ୍ଛା, ଆଉ କ'ଣ କରିବାକୁ ପଡ଼ିବ?
ସାର୍, ଆମେ କ'ଣ ଏସବୁ କାମ କଲେ ସବୁ ନେତା ହେଇଯିବୁ?
Sir, sir ready.
ହଁ, ନେତା ହେବା ପାଇଁ କେବଳ ଏତିକି କ୍ୱାଲିଟି ତମ ଥିବା ଦରକାର।
ଆଉ ସାର୍ ତାହେଲେ,
ଶିକ୍ଷା ଫିକ୍ଷା ଦରକାର ନାହିଁ, ଜନମଙ୍ଗଳ କାମ ଦରକାର ନାହିଁ। କେବଳ ଚୋରି, ଟାଉଟରୀ, ଠକାମି, ଲୋକଙ୍କୁ ମର୍ଡର କରିବା, ଏଇ କଳା ଗୁରା ଯଦି ଭରପୁର ତମ ପାଖରେ ରହିବ, ତମେ ଗୋଟେ ବଢିଆ ନେତାଟେ।
ସାର୍ ତାହେଲେ ଆମେ ଆଜିଠୁ ରେଡ଼ି।
ଆଜିଠୁ ଏଇ ଲିଷ୍ଟଟା ତମେ ଆଜିଠୁ ଆରମ୍ଭ କରିବ?
ହଁ, ଆଜିଠୁ କ'ଣ?
ସାର୍, ଏବେଠୁ କରିବା।
ହଁ, ଏବେଠୁ।
ଏବେଠୁ?
ହଁ
ହଁ
ହଁ, ବଢିଆ ବଢିଆ।
ସାର୍, ଷ୍ଟାର୍ଟ କରିବୁ।
କୋଉଠି କୋଉଠି?
ହଁ,
ସାର୍।
ଆସ। ଆରେ
ଆରେ ସେ ଆରେ ନୁହେଁ ଏଇଟା।
ଶୁଣ ଶୁଣ ଗୁଜୁ, ହେ ଗୁଜୁ,
ହଉ,
ରହ, ଆକ୍ସନ ହଉ।
ଆକ୍ସନ ଆକ୍ସନ, ଆଉଥରେ ର।
ହଁ।
ଆଉ ବେପାର ହଉନି କିରେ?
ଆଉ 10 ଘଣ୍ଟା ନଉନୁ, ଆଉ 10 ଘଣ୍ଟା ନଉନୁ।
ହଁ, ମୁଁ କହିବି, ଆରେ ତମର, ହଁ, ତମର ଯଦି
ଆରେ ଭାଇ, ସେଟା ଜଲ୍ଦି କହ ଟିକେ। ହଁ, ଚାଲ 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 ଚାଲ, ମୁଁ ଯାଉଥିବି।
ମୁଁ ଯାଇଛି, ତମେ ତାକୁ ଗୋଟେ ଗୋଇଠା ମାରିକି ଆସିବ।
ଜୀବନ ସାରା ବାପା ହେଇପାରିବନି ତମେ ଏମିତି। ମାନେ ମୁଁ
ଜୀବନ ସାରା ପାଇବେ।
କହିଥାନ୍ତି କଣ, ଶୁଣ, ଏମିତି ସେଣ୍ଟରରେ ମାରିବି ଜୀବନ ସାରା ବାପା ହେଇପାରିବନି।
ଦୁର୍ବାସା ଋଷି।
ଏଇଟା କହିତେ ଓଲଟା କହିଦେ।
ହଁ, କୁହ।
ନା ନା, ଭୁଲିଗଲି, ଆଉ ଥରେ କୁହ।
ଜାଗା ଦେଖିକି ମାରିବି, ସଲେଜ ମାରିବି।
କହ କହ।